अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏବେ ହାଉସ୍ ୱାଇଫ୍ ଅଛି, କିନ୍ତୁ ଝିଅ ଛୋଟ ଅଛି ତ ସେଥିପାଇଁ, କିନ୍ତୁ ଜବ୍ ପାଇଁ ବି ମୁଁ ପ୍ରିପେୟାର କରୁଛି।
ଏତେ ଛୋଟବେଳୁ ନଣନ୍ଦ ପାଖରେ ଥାଏ, ତାକୁ ନେଇକି ବୁଲାବୁଲି, ମଜାମସ୍ତି, ଗୁପଚୁପ ଖାଇବା, ଚାଟ୍ ଖାଇବା, ଫିଲ୍ମ ଯିବା, ସପିଂ କରିବା, ଏସବୁ ଜିନିଷ କରିଛନ୍ତି ନା ନାଇଁ?
ମୁଁ ତ ଆଙ୍କୁ ବି ଆଜି ବି ବହୁତ ରିକ୍ସରେ ନେଇକି ଆସିଛି, କେମିତି ଯାଇକି ଘରେ ପହଞ୍ଚିବେ। କାହିଁକି ନା ଆମେ ଥରେ ସାଙ୍ଗ ହେଇ ବାଲିଯାତ୍ରା ବୁଲିବାକୁ ଯାଇଥିଲୁ। ଇଏ ତ ଛୋଟ ହେଇଥିଲେ, ଫାର୍ଷ୍ଟ ଟାଇମ୍ ସେତେବେଳେ ବାହାଘର ହେଇଥିଲା। ତ ଆମେ ୟାଙ୍କୁ ଘରେ ମନା କରୁଥିଲେ ଯେ ଯାଉନି, ବାଲିଯାତ୍ରା ବହୁତ ଭିଡ଼, ଆଉ ଇଏ ଛୋଟ ଅଛି ନା, ତିନି ଜଣ ଯାକ ଗଲେ ପୁଣି କେଉଁଠି ହଜିଯିବ, କ'ଣ হবে ସେ। କିନ୍ତୁ ଆମେ ତାଙ୍କ କଥା ଶୁଣିଲୁନି, ଯେହେତୁ ବଡ଼ମାନେ କହିଥିଲେ, ଆମେ ଶୁଣିଲୁନି, ଆସିଲୁ। ଆଉ ଜିନିଷଟା ବି ସେୟା ହେଲା।
ହଜିଗଲେ?
ହଁ, ଇଏ ତ ବାଲିଯାତ୍ରା ହିଁ ହଜି ଯାଇଥିଲା। ମୁଁ ତ ଏମିତି ଦୋକାନ ଗୋଟେ ପରେ ଗୋଟେ ଗଣିଛି, ପଛକୁ ନେଲା ବେଳକୁ ସିଏ ନାହାନ୍ତି। ତାପରେ ବହୁତ ଖୋଜା ଖୋଜି କଲୁ, ମୁଣ୍ଡ ଖରାପ ହେଇଗଲା। ଯୋଉପଟେ ଆସିଥିଲୁ ସେପଟେ ବି ଖୋଜିଲୁ, ଏ ଗଲୁ ସେ ଗଲୁ, କିଛି ବି ପାଇଲୁନି ଟୋଟାଲି। ତାପରେ ଗଲୁ ବୁଥକୁ, ବୁଥକୁ ଯାଇକି ସେଠି ବି କହିଲୁ, ଆନାଉନ୍ସମେଣ୍ଟ କଲୁ। କିଛି ସମୟ ହେଇଗଲା, ରାତି 11ଟା 11:30 ହେଲାଣି ଆସିକି। ମାନେ କାନ୍ଦିକି ଠାକୁରଙ୍କୁ ବି ମୁଁ ଡାକି ପକେଇଥିଲି, ମାନେ କେମିତି ମିଳିଯାଆନ୍ତୁ ବୋଲିକି। ତାପରେ ସେ ଜଣେ ଲୋକଙ୍କୁ ପଚାରିଲେ ଯେ ଏ ଝିଅଟାକୁ ଦେଖିଛ କି ନାଇଁ ନା, ସେ ଲୋକଟା ଯେମିତି ଠାକୁରଙ୍କୁ ଭଳିଆ ଆସିଲା ଭଳିଆ କହିଲା ଯେ ହଁ, ଆମେ ଦେଖିଥିଲୁ, ଏଇପଟେ କାନ୍ଦି କାନ୍ଦିକି ଯାଉଥିଲା। ଆଉ ଇଏ ସେଇଠୁ ତାଙ୍କ ସାଙ୍ଗରେ ଗଲେ, ଖୋଜାଖୋଜି କଲେ, ପାଇଲେନି। ତାପରେ କିଛି ସମୟ ପରେ ସେ ଲୋକଟା କହିଲେ ଯେ ତମେ ଗୋଟେ କାମ କର, ତମେ ଏଇ ବୁଥ୍ ପାଖେ ଠିଆ ହେଇଥାଅ, ଯଦି ସିଏ ମିଳିବେ ତାହେଲେ ମୁଁ ବି ଆଙ୍କ ସାଙ୍ଗରେ ପଳେଇଥିଲି ନା। ସେ କହିଲେ ସ୍ତ୍ରୀ ଲୋକଟା ଏତେ କନ୍ଦାକଟା କଲେଣି, ଆପଣ ଥାଆନ୍ତୁ ଆଉ ମୁଁ ତାଙ୍କୁ ନେଇକି ଆସୁଛି, ଯଦି ପାଇବି। ଏଇପଟେ ସେ ଯାଇଛନ୍ତି, ମୁଁ ଦେଖିଛି। ତାପରେ ତାଙ୍କୁ ଆଣିକି ଯେମିତି ଭଗବାନ ଆଣିକି ଦେଲା ଭଳିଆ ସେ ତାପରେ ଆଙ୍କୁ ଆଣିକି ଆମକୁ ଦେଇଥିଲେ।
ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଆପଣ ପୁଣି ଆପଣଙ୍କୁ ଫେରି ପାଇଲେ ପରିବାର ବର୍ଗ, ଆଉ ବର୍ତ୍ତମାନ ବଡ ହେଇସାରିଲେଣି ଆପଣ। ତ ବେଳେ ବେଳେ ସେଇ ଦିନ କଥା ମନେ ପଡୁଥିବ, ସମସ୍ତେ ବସିକି ଡିସ୍କସନ ବି କରୁଥିବେ କେମିତି ହଜି ଯାଇଥିଲେ।
ଏ ବିଷୟରେ କେହି ଜାଣିନଥିଲେ। ଏ ଷ୍ଟୋରିଟା ବି କାହାକୁ କୁହାନଥିଲା, କାହିଁକିନା ସମସ୍ତେ କହିବେ ହଜିଗଲୁ ହଜିଗଲୁ। ସେ ଏମାନେ କାହାକୁ କହିନଥିଲେ, ଏବେ ସମସ୍ତେ ଜାଣିଗଲେ।
ସମସ୍ତେ ଜାଣିଗଲେ। ଇନଫ୍ୟାକ୍ଟ ଆଜି ବି ଆପଣ ରିସ୍କ ଫ୍ୟାକ୍ଟରରେ ଅଛନ୍ତି, କାହିଁକି ନା କାହାକୁ ନ ଜଣେଇକି ଆପଣ ଆଜି ତାଙ୍କୁ ନେଇକି ଆସିଛନ୍ତି।
ହଁ, ସେଇ।
କେମିତି କଣ ଆପଣଙ୍କର ବାହାଘର ହେଇଥିଲା?
ମୋର ଲଭ୍ ମ୍ୟାରେଜ ହେଇଥିଲା। ବାହାଘର 4 ବର୍ଷ ଯାଏଁ ଠିକ୍ ଠାକ୍ ଥିଲା। ତାପରେ ଯେଉଁ କୋଭିଡ଼ ପଶିଲା, ହଜବେଣ୍ଡଙ୍କର ଗୋଲ୍ଡ ବିଜନେସ୍ ଥିଲା, କୋଭିଡ଼ ପଶିଲା, ତାପରେ ବେପାର ଡାଉନ୍ ହେଇଗଲା। ଇଏ ଲୋକଙ୍କୁ ଜିନିଷ ଦେଇଥିଲେ, ଲୋକ ପେମେଣ୍ଟ କରିପାରିଲେନି। ଇଏ ବି ମାନେ ଦୋକାନମାନଙ୍କୁ ଯେଉଁ ଯାହାଠୁ ସୁନା ଆଣନ୍ତି, ତାଙ୍କୁ ବି ସେ ପେମେଣ୍ଟ କରିପାରିଲେନି। ସେଥିପାଇଁ କି ବହୁତ ପ୍ରୋବ୍ଲେମ୍ ହେଲା। ଲୋକମାନେ, ମାନେ ଯେଉଁମାନେ ବେପାର କରୁଥିଲେ, ସେମାନେ ବି ପଇସା ପତ୍ର ସବୁ ମାଗିଲେ। ସେଥିପାଇଁ ଫାଇନାନ୍ସିଆଲ କଣ୍ଡିସନ୍ ଏତେ ଖରାପ ହେଇଗଲା, ଆମକୁ ବି ଜମି ଫମି ବିକ୍ରି ବାକ୍ରି କରି ସବୁ ପଇସା ସେମାନଙ୍କୁ ସୁଝିବାକୁ ପଡ଼ିଥିଲା। ଆଉ ସବୁ କିଛି ବି ଚାଲି ଯାଇଥିଲା ସେଥିପାଇଁ।
କଷ୍ଟ ତ ଦିଦି ବହୁତ ହେଇଥିବ, ତାପରେ ବି ନିଜକୁ ମ୍ୟାନେଜ କରିକି ସବୁ ଜିନିଷକୁ ନେଇ ଆଣି ଥୋଇବା ବହୁତ ଡିଫିକଲ୍ଟ। ତ କେମିତି ଆପଣ ସବୁ ଠିକ ଠାକ କଲେ?
ମୁଁ ଗ୍ରୁପରେ ଯାଉନଥିଲି, ମାନେ ହେଉଥିଲା ଆମ ଗାଁରେ ଗ୍ରୁପ୍ କରୁଥିଲେ। ତାପରେ ମୁଁ ନିଜେ SHG group କଲି, ସେକ୍ରେଟାରୀ ହେଲି, ପ୍ରେସିଡେଣ୍ଟ ବି ମାନେ ଆମ ସେ ବଡ଼ ବୋଉଙ୍କୁ ରଖିଲି। ତାପରେ ଜଣେ ଜଣେ ହେଇକି ସମସ୍ତେ ଚାହିଁଲେ ମାନେ ମିଶିବା ପାଇଁ ଗ୍ରୁପରେ, 12 ଜଣ ଗ୍ରୁପ୍ ହେଲା। ତାପରେ ସବୁ ହେଲା, ଲୋନ୍ ବି ହେଲା, ସେଥିରେ ଲୋନ୍ ଆଣିଲୁ, ପ୍ରାଇଭେଟ୍ ଲୋନ୍। ଏମିତି ସବୁ କରିକି ସେ ମାନେ ଆସ୍ତେ ଆସ୍ତେ ସବୁ ସୁଝାସୁଝି ହେଲା। ତାପରେ ହଜବେଣ୍ଡ ଏବେ ଜବ୍ କରୁଛନ୍ତି ହାଇକୋର୍ଟରେ, ଏବେ ସବୁ ଠିକ୍ ଠାକ୍ ଅଛି ଆଉ।
ଯାହା ହଉ ଦିଦି।
ହଁ, ଠିକ୍।
ସୁବିଧା ଅସୁବିଧା ଲାଗି ରହିଛି ଜୀବନରେ, ସୁଖ ଦୁଃଖ ଲାଗି ରହିଛି ଜୀବନରେ।
ଲାଗି ରହିଛି।
ତ ସେ ସମୟରେ ଆପଣ ନିଜେ ନିଜ ପରିବାର ପାଇଁ କି ଏତେ ସବୁ କଥା କରିଥିଲେ, ସେଇଟା ହଉଛି ବଡ଼ କଥା। ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଏମିତି ସବୁବେଳେ ନିଜ ପରିବାର ଢାଲ ହେଇକି ଆପଣ ରୁହନ୍ତୁ। ଓକେ, ଅଲ୍ the best ଦିଦି, ଲାଇଫରେ ଖୁସିରେ ରୁହନ୍ତୁ, ଖୁସିରେ ଆଗକୁ ବଢ଼ନ୍ତୁ।
ହଁ, thank you.
ଦି ଜଣ ଏତେ ଦିନ ହେଲାଣି ଦିଦି ନମ୍ବର 1 ଶୋକୁ କାହିଁକି ଆସୁନଥିଲେ? ମୁଁ ମନେ ମନେ ଆପଣମାନଙ୍କୁ ଖୋଜୁଥିଲି।
ମୁଁ ବହୁତ ଦିନ ହେଲାଣି କହୁଥିଲି ଯିବା, କିନ୍ତୁ ଯେହେତୁ ଭାଇ କି ମୋର ସୋସିଆଲ ମିଡ଼ିଆ ବିଲକୁଲ ପସନ୍ଦ ନୁହଁ, ଏମିତିକି ତାର ଫଟୋ ସେ ପୋଷ୍ଟ କରେନି କେବେ ସୋସିଆଲ ମିଡ଼ିଆରେ। ଭାଇ ଯୋଉଟା ପରମିସନ୍ ଦେବ, ସେ ସେଇଟା ହିଁ ପୋଷ୍ଟ କରିବ।
ଏ ମା, ଏମିତି କାହିଁକି?
ତ ଯେତେବେଳେ ମୁଁ ତାକୁ ନ କହିକି ଦିଦି ନମ୍ବର 1କୁ ମେସେଜ କଲି, ସେ ମୋତେ କହିଲେ ଯେ ଏମିତି ଏମିତି, ମୁଁ ତାକୁ କହିଲି, ସେ କହିଲା ମୁଁ ଫାଷ୍ଟ ପଚାରି ସାରେ, ତ ସେ ତାପରେ ସିଏ କହିବ।
ତ ମୁଁ ତାଙ୍କୁ ପଚାରିଲି, କହିଲି କି ଆଗକୁ ଆମର ଆନିଭର୍ସରୀ ଅଛି ଜାନୁଆରୀ 22ରେ, ତ ମୋତେ ଗୋଟେ ଗିଫ୍ଟ ଦରକାର। ତ ସେ କହିଲେ କି କହ। ମୁଁ କହିଲି ଆଗ କୁହ, ଦବ ଯଦି ତାପରେ କହିବି। ତ ସେ କହିଲେ ହଁ ଦେବି, କହ। ମୁଁ କହିଲି ଏମିତି ପକେଇଛନ୍ତି ଦିଦି ନମ୍ବର 1ରେ, ତ ମୁଁ ଯିବି, ମୋତେ ଆନିଭର୍ସରୀ ଆଉ କିଛି ଗିଫ୍ଟ ଦରକାର ନାହିଁ, ତମେ ପରମିସନ ଦିଅ ଯେ ଆମେ ସେଇଠିକି ଯିବୁ।
ସେଇଟା ହିଁ ଆପଣଙ୍କର ଗିଫ୍ଟ?
ହଁ, ଏଇଟା ମୋ ଗିଫ୍ଟ, ଯୋଉଟା କି ସେ ରାଜି ହେଲେ ଆଉ ମୁଁ ଆସିଛି।
ୱାଓ, ବଢିଆ କଥା, ଗୋଟେ ତାଳି ହବା ଦରକାର ନିହାତି। ଆକ୍ଚୁଆଲି ଗୋଟେ ବହୁତ ବଡ ଗିଫ୍ଟ ହେଇଗଲା ଆପଣଙ୍କ ପାଇଁ ନା? ଲଭ୍ ମ୍ୟାରେଜ ହେଇଥିଲା ଦିଦି?
ଆଜ୍ଞା।
ଆଚ୍ଛା, ଟିକେ ଶୁଣିବା ଆପଣଙ୍କ ଲଭ୍ ମ୍ୟାରେଜ।
ଆକ୍ଚୁଆଲି ଆମର ହସ୍ପିଟାଲରେ ଦେଖା ହେଇଥିଲା। ମୁଁ ହସ୍ପିଟାଲରେ ନର୍ସ ଅଛି, ତ ତାଙ୍କର ନିଜର ହସ୍ପିଟାଲ ଅଛି ମୋ ମାଉସୀଙ୍କର। ତ ସେଇଠି ସିଏ ଆସନ୍ତି, ମୁଁ ସେଇଠି ଜବ୍ କରୁଥିଲି। ତ ସେଇଠୁ ଆମର ଦେଖା ହେଇଥିଲା, 12 ଦିନ ଭିତରେ ଲଭ୍ ହେଇଗଲା।
ଇଞ୍ଜେକ୍ସନ ଆପଣ ଦଉଥିଲେ ନା କଣ?
ନାହିଁ, ସେ ଏମିତି ବୁଲିବାକୁ ଆସନ୍ତି ତ 12 ଦିନ ଭିତରେ।
ଇଏ ବହୁତ ସଜ ହୁଏ। ତାର ସକାଳେ ଗୋଟେ ଲୁକ୍ ଥିବ, ଖରାବେଳେ ଗୋଟେ ଲୁକ୍ ଥିବ, ରାତିରେ ଗୋଟେ ଲୁକ୍ ଥିବ।
ମାନେ ନର୍ସ ହେଇକି?
ହଁ, ସିଏ କୁହେ ଯେ ଯଦି ମତେ ଦେଖିଲେ ଗୋଟେ ରୋଗୀଟେ ଯେମିତି ଭାବୁଥିବ ଯେ ନାଇଁ, ଏଇଟା ଭଲ ଲୋକଟା, ରୋଗ ଯେମିତି ଅଧା ଭଲ ହେଇଯିବ।
ଏକଦମ ଠିକ, ଏଇଟା ଏଇ କଥା ସହିତ ମୁଁ ଏକମତ।
ସିଏ ସବୁବେଳେ ସେଇଟା କୁହେ।
ମତେ ଆକ୍ଚୁଆଲି ସଜ ହବାକୁ ବହୁତ ଭଲ ଲାଗେ। ତ ତାପରେ ଆମେ 4 ଇୟର ରିଲେସନସିପରେ ଥିଲୁ। ମଝିରେ ଏମିତି କିଛି ଡିଷ୍ଟର୍ବାନ୍ସ ହେଲା, ତ ବାହାଘର ପୁରା ଭାଙ୍ଗିବା ଉପରେ, ବାହାଘର ହେଇପାରିବନି। ସେତେବେଳେ ମୁଁ ଆଙ୍କୁ କହିଥିଲି, ଇଏ ଜାଣିଥିଲେ ସବୁ, ତାଙ୍କୁ କହିଥିଲି ଇଏ ମୋର ଆଉ ଗୋଟେ ଦେଢ଼ଶୁର ହେବେ। ମିଶିକି ଘରେ ସମସ୍ତଙ୍କୁ ବୁଝେଇଥିଲେ, ବହୁତ ବୁଝେଇଲେ। ତ ମୋ ଶାଶୁ ଶ୍ୱଶୁର ଯିଏ ଏବେ କହିବେ ଯେ ସମସ୍ତେ ଅଶାନ୍ତି ହେଉଛନ୍ତି, ତାହେଲେ ବାହାଘର କରିବାନି। ଏମାନେ ବୁଝେଇବା ପରେ ଆମ ବାହାଘରଟା ହେଲା। ବେଶୀ ମୋ ନଣନ୍ଦ ମୋ ଶାଶୁଙ୍କୁ ବୁଝେଇଲା ପରେ ଆମ ବାହାଘରଟା ଫାଇନାଲି ହେଲା। ଏବେ ଆମ ବାହାଘରକୁ 5 ବର୍ଷ ହବ ଜାନୁଆରୀ 22ରେ।
ତ ମୁଁ ହଷ୍ଟେଲରେ ରହୁଥିଲି, ମୁଁ ଆକୁ ଦେଖିନଥିଲି, ଜାଣିନଥିଲି। ମୁଁ ବହୁତ ପରେ, ଇଏ ମୋତେ ମେହେନ୍ଦି ଲଗେଇ ଦିଏ, ସଜ କରିଦିଏ, ମୁଁ ସେବେ ବି ଜାଣିନଥିଲି ଯେ ଇଏ ଭାଇକି ଭଲ ପାଉଛି। ମୁଁ ବହୁତ ପରେ ଜାଣିଲି ଯେ ଇଏ ସେ ଝିଅ ଯିଏ ଭାଇକି ଭଲ ପାଉଛି। ତ ଯେତେବେଳେ ଏମିତି ହେଲା, ସମସ୍ତେ କହିଲେ ଆମେ ଯିବୁନି, ଏମିତି ହେଲା, ତ ଆମେ ବହୁତ ବୁଝେଇଛୁ। ଭାଇ ଟିକେ ଡିପ୍ରେସନକୁ ଚାଲିଗଲା, ମୁଁ ଏମିତି କରିବି ଏମିତି, ମୁଁ ତା ମାଇଣ୍ଡଟା ଟିକେ ଏପଟ ସେପଟ ହେଲା, ଇଏ ବି ଫୋନ୍ କରି ବହୁତ କାନ୍ଦେ। ତ ବହୁତ ବୁଝାବୁଝି ଫଳରେ ନନା ବୋଉ ଲାଷ୍ଟରେ ରାଜି ହେଲେ। ସମସ୍ତଙ୍କୁ ଯାଇକି ବହୁତ ବୁଝାବୁଝି ପରେ ବାହାଘର ହେଲା।
ବାହାଘର ପୂର୍ବରୁ ମେହେନ୍ଦି କରିଦଉଥିଲେ, ଆପଣଙ୍କୁ ସଜେଇ ଦଉଥିଲେ ଆପଣଙ୍କୁ ପଟେଇବା ପାଇଁ କି। ବାହାଘର ପରେ ସେ ସବୁ ଜିନିଷ ଚାଲିଛି, ଜାରି ଅଛି ନା ଆଉ କଣ କଣ ସବୁ ଏବେ କରୁଛନ୍ତି ସେ?
ନା, ସେସବୁ ଜାରି ଅଛି। ଆଉ ମୋର ଯେତେବେଳେ ଫାଷ୍ଟ ବେବି ନଷ୍ଟ ହେଲା, ମୁଁ ସେକେଣ୍ଡଟା ପାଇଁ ଯେତେବେଳେ କନସିଭ୍ ହେଲା ମୋର, ବହୁତ ଜଲ୍ଦି ଯେହେତୁ କନସିଭ୍ ହେଇଗଲା, ମୁଁ ତାକୁ ଫାଷ୍ଟ କହିଲି। ତାପରେ ଲାଷ୍ଟ 2 ମାସ ମୋର ପୁରା ମୁଁ ମାନେ ବେଡ଼୍ ରେଷ୍ଟ ଭଳିଆ ରହିଲି। ତ ମୁଁ ଘରକୁ ପଳେଇ ଆସିଲି, ଶାଶୁ ଘରୁ ବାପ ଘରକୁ। ଆଉ ସିଏ ମୋର ସବୁ ଯତ୍ନ ନେଇଛି, ଏମିତିକି ଲୁଗାପଟାଠୁ ସଫା କରିବାଠୁ ଆରମ୍ଭ କରିକି, ଯେହେତୁ ମୋତେ ଟିକେ ଥଣ୍ଡା ରୁହେ, ମୋ ସବୁଦିନ ଖାଇସାରିଲା ପରେ ତା ସବୁ କାମ ସାରିବ, ସୋରିଷ ତେଲ ରସୁଣ ଫୁଟେଇକି ଗରମ କରିକି ଆଣି ମୋ ପାଦ ବି ମାଲିସ କରେ, ମୋତେ ସବୁ ଜିନିଷ ଯାହା ବି ଇଚ୍ଛା ହୁଏ ଖାଇବାକୁ କରିକି ଦିଏ। ତ ଯେତେବେଳେ ମୋର ପୁଅ ହେଲା, ସିଏ ସେଠି କହିକି ମୋ ପାଇଁ ବୋଲି ପୁରା ଓଟିରେ ପ୍ରେଜେଣ୍ଟ ରହିଲା। ଆଉ ଯେହେତୁ ମୁଁ ଟିକେ ହେଲ୍ଦି ଥିଲି, ମୋର ଆନାସ୍ଥେସିଆ ଥରକରେ ଗଲାନି, 2-3 ଥର ଗଲା। ମୁଁ ବହୁତ କାନ୍ଦିଲି, ଏତେ ଏତେ ଜୋରସେ କାନ୍ଦିଲି ଯେ ସିଏ ବି ମୋ ସହିତ ବହୁତ ଜୋରସେ କାନ୍ଦିଲା, ବହୁତ କାନ୍ଦିଲା। ମୁଁ ସେଇଦିନ ଫିଲ୍ କଲି ଯେ ମୁଁ ତାକୁ ସେତିକି ଭଲ ପାଇବା, ସେତିକି କମ୍ଫର୍ଟ ଜୋନ୍ ଦେଇଛି, ସିଏ ବି ସେତିକି ମୋତେ ଭଲ ପାଉଛି। ଆଉ ସେଇ ଜିନିଷଟା ମୋତେ ବହୁତ ଭଲ ଲାଗିଥିଲା। ମୁଁ କାହାକୁ ଡାକିବି କେହି ଆସିବେନି, କିନ୍ତୁ ରାତି ଅଧରେ ଯଦି ମୁଁ ଫୋନ୍ କରିବି, ମୋ ଭାଉଜ ଆସିକି ଠିଆ ହେଇଥିବ।
ଆଉ ମୁଁ ଆମ ଘରେ କୌଣସି କଥା କାହାକୁ କହିବିନି, ତାଙ୍କୁ ଆଗ କହେ। ଆମେ ଦି ନଣନ୍ଦ ଭାଉଜ ନୁହେଁ, ଦି ଭଉଣୀ। ବେଷ୍ଟ ଫ୍ରେଣ୍ଡ ତ ବହୁତ ଇଏ, ଆମେ ଦି ଭଉଣୀ, ଆମେ କହୁ ଦି ଜଣ ଯାକ ଦି ଭଉଣୀ, କିନ୍ତୁ ଅଲଗା ଅଲଗା ମା ପେଟର, କିନ୍ତୁ ଦି ଭଉଣୀ ଆମେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।